ଏହି କାହାଣୀ ହେଉଛି ଗୋଟିଏ ପୋଲିସ ଅଫିସରର କାହାଣୀ। ସେଇ ପୋଲିସ ଅଫିସରର ନାମ ଥିଲା ସୁନୀଲ। ପୋଲିସର କାମ ହେଲା ଲୋକଙ୍କୁ ନ୍ୟାୟ ଦେବା, କିନ୍ତୁ ସୁନୀଲ ସେ ତାର ଓଲଟା କରୁଥିଲା। ଦିନେ ପୋଲିସ ଷ୍ଟେସନକୁ ପୂଜା ନାମରେ ଗୋଟିଏ ଝିଅ ଆସିଲା। ତାର ନାମ ଥିଲା ପୂଜା। ପୂଜା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା।
ଇନ୍ସପେକ୍ଟର ସାହେବ, ମୋର ପର୍ସ ମାର୍କେଟରେ ଏବେ ଏବେ ଗୋଟିଏ ପିଲା ନେଇ ପଳେଇଲା। ସେଥିରେ ମୋର 2000 ଟଙ୍କା ଏବଂ ମୋର ମେଟ୍ରିକ୍ ସାର୍ଟିଫିକେଟ୍ ଥିଲା।
ଆରେ, ତମେ ମେଟ୍ରିକ୍ ସାର୍ଟିଫିକେଟ୍ ନେଇ ମାର୍କେଟରେ କ'ଣ କରୁଥିଲ?
ପ୍ଲିଜ୍ ସାର୍, ମୋର ପର୍ସ ଖୋଜି ଦିଅନ୍ତୁ, ପ୍ଲିଜ୍ ସାର୍। ମୁଁ ସ୍କୁଲରୁ ସାର୍ଟିଫିକେଟ୍ ନେଇ ଆସୁଥିଲି, ସେଇ ସମୟରେ ହଠାତ୍ ସେ ପିଲା ମୋର ପର୍ସ ନେଇ ପଳେଇଲା।
ଠିକ୍ ଅଛି, ତମେ ଗୋଟିଏ କାମ କର, ଏଠାରେ ଏଫଆଇଆର୍ ଲେଖିଦିଅ, ମୁଁ କିଛି ଗୋଟିଏ କରୁଛି।
ପ୍ଲିଜ୍ ସାର୍, ମୋ ପର୍ସ ଯେମିତି ହଉ ଖୋଜିଦେବେ।
ଠିକ୍ ଅଛି, ତମେ ଯାଅ।
ପୂଜା ସେଠାରୁ ଚାଲିଗଲା।
ଆରେ ୟାର, ଏତେ ସୁନ୍ଦର ଝିଅ! ମୁଁ ତ ମୋ ଜୀବନରୁ ଏତେ ସୁନ୍ଦର ଝିଅ ପୋଲିସ ଷ୍ଟେସନ ଆସିବାରେ ଦେଖିନଥିଲି। ଏଇ ଝିଅକୁ ଯେମିତି ହେଲେ ମୁଁ ପଟେଇବି।
ଏମିତି କିଛି ଦିନ ପରେ ଦିନ ବିତିଗଲା। ପୂଜା ପୋଲିସ ଷ୍ଟେସନକୁ ଆସିଲା।
ସାର୍, ମୋ ପର୍ସ ପାଇଲେ?
ଆରେ, ତମେ ଏଫଆଇଆର୍ ତ ଲେଖିଥିଲ, ସେଥିରେ ତମ ଫୋନ୍ ନମ୍ବର ଲେଖିନଥିଲ। ମୁଁ ବହୁତ ଦିନରୁ ତମ ପର୍ସ ପାଇଗଲି, ହେଲେ ମୁଁ ତମକୁ କେମିତି ଜଣାଇବି? ସେଥିପାଇଁ ମୁଁ ଜଣାଇ ପାରିଲିନି।
ଠିକ୍ ଅଛି ସାର୍, ଏବେ ତାହେଲେ ମୋ ପର୍ସଟି ଦେଇଦିଅନ୍ତୁ।
ଆରେ ୟାର, ତମ ପର୍ସଟି ମୋ ଘରେ ରହିଗଲା। ତମେ ଗୋଟିଏ କାମ କର, ମୋ ଘରକୁ ଚାଲ, ସେଠାରେ ତମକୁ ପର୍ସ ଦେଇଦେବି।
ତାପରେ ପୂଜା ସୁନୀଲ ଘରକୁ ଗଲା। ସୁନୀଲ ଘରେ ପହଞ୍ଚିଲା।
ସାର୍, ପର୍ସଟି ଦିଅନ୍ତୁ।
ଓହୋ, ଆଜି ଅଫିସରେ ବହୁତ କାମ ହୋଇଛି, ସେଥିପାଇଁ ମୋ ଗୋଡ଼ ଗୁଡ଼ିକ ବହୁତ ପେନ୍ ହେଉଛି। ତମେ ଗୋଟିଏ କାମ କର, ମୋ ବେଡ଼ରୁମକୁ ଯାଅ ଆଉ ଦେଖ, ସେଠାରେ ମୋର ପର୍ସ ଅଛି।
ତାପରେ ପୂଜା ସୁନୀଲର ବେଡରୁମକୁ ଗଲା ଆଉ ଯାଇ ଦେଖିଲା ବେଡରୁମ୍ ଉପରେ ପର୍ସ ନାହିଁ। ସେଇ ସମୟରେ ପୋଲିସ ସେଇ ବେଡରୁମକୁ ଆସିଲା।
ପୂଜା, ପର୍ସ ପାଇଲ?
ନା ସାର୍, ପର୍ସ ପାଇଲି ନାହିଁ।
ହଉ, ଠିକ୍ ଅଛି, ମୁଁ ତୁମକୁ ଯେମିତି ହେଲେ ପର୍ସ ଆଣିଦେବି। ହେଲେ ମୋର ଗୋଟିଏ କଥା ମାନିବ?
କ'ଣ କଥା ସାର୍?
ନା, ମୁଁ ତୁମକୁ ଯାହା କହିବି ତମେ ଯଦି ମାନିବ, ତାହେଲେ ମୁଁ ତୁମ ପର୍ସ ଆଣିଦେବି।
ହେଲେ ସାର୍, ଆପଣ ପଇସା କଥା କହୁଛନ୍ତି, କେତେ ପଇସା ନେବେ?
ନା ନା, ମୋର ଟଙ୍କା ପଇସା ଦରକାର ନାହିଁ, ମୋର କେବଳ ତମକୁ ଦରକାର।
ମାନେ?
ମାନେ ତମକୁ ମୋ ସହିତ ଗୋଟିଏ ରାତି ବିତାଇବାକୁ ପଡ଼ିବ। ଦେଲେ ମୁଁ ତମର ପର୍ସ ସହ 3000 ଟଙ୍କା ମଧ୍ୟ ଦେବି।
ନାଇଁ ନାଇଁ, ମୋର ଦରକାର ନାହିଁ। ମୋର ପର୍ସ ଆଉ ଟଙ୍କା କିଛି ଦରକାର ନାହିଁ, ମୁଁ ଯାଉଛି।
କୁଆଡ଼େ ଯିବ? ମୁଁ ଏତେ କଷ୍ଟରେ ତମକୁ ଏଠାକୁ ଆଣିଛି, ତମେ ପୁଣି ପଳେଇ ଯିବ?
ତାପରେ ପୋଲିସ ଅଫିସର ସୁନୀଲ ପୂଜା ସହିତ ଜବରଦସ୍ତି କରିବାକୁ ଲାଗିଲା। ସେଇ ପାଖରେ ଗୋଟିଏ କାଚ ଗ୍ଲାସ୍ ପଡ଼ିଥିଲା। ପୂଜା ସେଇ କାଚ ଗ୍ଲାସ୍କୁ ଆଣି ସୁନୀଲ ମୁଣ୍ଡରେ ପିଟିଦେଲା। ସୁନୀଲ ବେହୋସ ହୋଇ ପଡ଼ିଗଲା। ପୂଜା ସଙ୍ଗେ ସଙ୍ଗେ ଏସିପି ପାଖରେ ଯାଇ ପହଞ୍ଚିଲା ଆଉ ଏସିପିକୁ ସବୁ କଥା କହିଲା। ଏସିପି ସଙ୍ଗେ ସଙ୍ଗେ ସୁନୀଲକୁ ଚାକିରିରୁ ବହିଷ୍କାର କଲେ ଏବଂ ତାଙ୍କୁ ଏବଂ ସୁନୀଲକୁ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ 3 ବର୍ଷ ଜେଲ୍ ହୋଇଗଲା।